କିନ୍ତୁ ରୋଗ ବୈରାଗ ଉପରେ କିନ୍ତୁ ଗ୍ୟାରେଣ୍ଟି। 2 ମିନିଟ୍ ଭିତରେ ରୋଗୀ ଆସିବ। ଯଦି 2 ମିନିଟ୍ ଭିତରେ ରୋଗୀ ନ କହିବ ମୁଁ ଭଲ ହେଇଛି ଗଲି ଯେ, ସମ୍ପୂର୍ଣ୍ଣ ନୁହଁ, ଆଠଣା ଭଲ ହେବ। ମହାଦେବଙ୍କ ପାଖକୁ ସେ ଯିବ। ସେଦିନ ସେ ଯାଇକରି ସେଠି ଟିକେ ଭୋଗରାଗ କରିବ, ତାଙ୍କ ଗାଧୁଆ ପାଣି ପିଇବ। 5 ଦିନ ଆଇଁଷ ପିଆଜ ରସୁଣ ଟୋଟାଲ ବନ୍ଦ। ସେତିକି କି 5 ଦିନ ଭିତରେ ସେ ଲୋକଟି ଗ୍ୟାରେଣ୍ଟି ଭଲ ହେବ। କିନ୍ତୁ କ୍ୟାନ୍ସର ହେଲା ମାସେ। ଆଉ ତୋ ବୋଉକୁ ତ ଦେହ ଖରାପ ହେଲେ ତୁ ମେଡ଼ିକାଲ ନେବୁ, ତୁ କ'ଣ ସିଗାରେଟ୍ ଟାଣୁଛୁ? ଏତିକି କହିବା ଭିତରେ ସେ ନମ୍ବ ହୋଇ ପଡ଼ିଗଲା। ପଡ଼ିଗଲା ଭିତରେ ତା ବୋଉଟି ଭଲ ହେଇଗଲା। ତାପରେ ଗୋଟେ କ୍ୟାନ୍ସର ବାଲା ଆସିଲା, ବିହାରୀ ବାଲା, ତାଙ୍କରି ଘର ଭଡ଼ା ନେଇକରି ରହୁଥିଲା। ସିଏ ସେଇଠୁ ଭଲ ହେଲା। ତା ଚେନ୍ରେ ମୁଁ ଖଣ୍ଡଗିରି ଆସିଛି। କିନ୍ତୁ ଖଣ୍ଡଗିରି ଆମ ଘର କାକଟପୁର, ଖଣ୍ଡଗିରି ଏତେ ସମସ୍ୟା ହୁଏ ବୋଲି କିନ୍ତୁ ମୁଁ ଜାଣିନାହିଁ। ହଁ, ଖଣ୍ଡଗିରି ମେଳା ହୁଏ, କିନ୍ତୁ ମୁଁ ଘର ପାଖରେ ଅମରେଶ୍ୱର ମହାଦେବଙ୍କର ସେ ପୋଥିରେ ସବୁ ଲେଖା ହେଇଛି ଏ ରୋଗ ବିଷୟରେ ଝଡ଼ା ଫୁଙ୍କାରେ, କିନ୍ତୁ ଗ୍ୟାରେଣ୍ଟି ଭଲ ହେବାଟା ସାରା। ଯେଉଁ ଗୋଟାକ ମହାଦେବଙ୍କର ଆଶୀର୍ବାଦ ଅଛି, ସେଠି ଡକ୍ଟର କ'ଣ କରିବ? କେହି କିଛି କରିପାରିବେନି। କିନ୍ତୁ ଲୋକମାନେ କହୁଛନ୍ତି ହାତ ମାରିଦେଲା ପରେ ଭଲ ହେଉଛି। କିନ୍ତୁ କ'ଣ ମୁଁ ଭଲ କରୁଛି ନା? ମୁଁ 24 ଘଣ୍ଟା ଉପାସ ରୁହେ, କିନ୍ତୁ ମୁଁ ଖାଏ ଚା ଟିକେ, ପାନ ଟିକେ, ମୋର ଖାଦ୍ୟ ହେଲା ଏଇଆ। ଆଉ କଦଳୀ ସେଉ ହେଲା ଖାଇବା, ମୋର ଅଲଗା ଖାଦ୍ୟ ନାହିଁ। କେଉଁଠି ଖାଇବାର ନାହିଁ କି ଏ ଯେଉଁ ବାରଭୁଜା ଜାଗାରେ ଏଠି ବି ଖାଇବାର ନାହିଁ।
ଦର୍ଶକ ବନ୍ଧୁ, ଖଣ୍ଡଗିରି ମହାକୁମ୍ଭ ମେଳା ଏ କଥା ଯେତେବେଳେ ଆପଣଙ୍କୁ କହୁଛୁ, ଆପଣମାନଙ୍କ ମନରେ ସେଇ ସାଧୁ ସନ୍ଥ, ସେଇ ପାରମ୍ପରିକ ଆମର ଯେଉଁ କଥା ଥିଲା, ଯେଉଁ ଗାଥା ଥିଲା, ତା କଥା ମନକୁ ଆସେ। କିନ୍ତୁ ଏଭଳି ଜଣେ ବାବା ଆମ ସହିତ ଅଛନ୍ତି ଯେ କି ଛୁଇଁଦେଲେ ରୋଗ ଭଲ ହେଇଯାଏ, ଯେ କି ତାଙ୍କ ହାତର ସ୍ପର୍ଶରେ ଆପଣଙ୍କର ତମାମ ରୋଗ ଭଲ ହେଇଯାଏ। ଆମ ସହିତ ସେ ଅଛନ୍ତି, ସିଧାସଳଖ ଭାବେ ଆମେ ତାଙ୍କ ସହିତ ଆଲୋଚନା କରିବା ଏ ଦୈବିକ ଶକ୍ତି କେମିତି କିଭଳି ଭାବେ ପାଇଲେ ଏବଂ ଇଏ ଯେଉଁ ବର୍ତ୍ତମାନ ତାଙ୍କର ସାଧନା ରହିଛି କେମିତି ରହିଲା। ବାବା, ସ୍ୱାଗତ କରିବାକୁ ଚାହିଁ ପ୍ରତିଦିନ ଟିଭିକୁ। ପ୍ରଥମେ ତ ଆପଣଙ୍କର ପରିଚୟଟି ଜାଣିବାକୁ ଚାହିଁବି, ଯେଉଁଟା ଲୋକମାନେ ଜାଣିପାରିବେ।
ବାପା, ମୁଁ ତ ଏକରେ ଗୋଟେ ଜିନିଷ, ମୁଁ ଇଏ ଯେଉଁ ଜିନିଷ ପାଇଲି, ମୁଁ ମହାପୁରୁଷଙ୍କର ପୋଥି ଆଉ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ମୁଁ ପାଇଥିଲି। 3 ଫୁଟର 2ଟା ମୂର୍ତ୍ତି ପାଇଛି। ଆଉ ତମ୍ଭା ପୋଥି ନିର୍ଦ୍ଦେଶ ହେଲା ପ୍ରାଚୀକୂଳରୁ ମୁଁ ପାଇଛି। ପ୍ରାଚୀକୂଳ ଆମ ଘର। ଆଉ ତେଣୁ ସେଥିରେ ଯାହା ଏ ରୋଗ ବିଷୟରେ ସବୁ ଲେଖା ହେଲା, ମୁଁ ତ ମୂର୍ଖ ଲୋକ, ପଢ଼ିନି। ଜଣେ ପଢ଼ିକିରି ମୋତେ କହିଲା, ଆରେ ତୋର ତ ଏଥିରେ ରୋଗ ବିଷୟରେ ସବୁ ଅଛି, ତୁ ଝଡ଼ା ଫୁଙ୍କା କରୁନୁ। ତେଣୁ ଆଲୋକ ବାବୁ ବୋଲିକି ଜଣେ, ତାଙ୍କ ଘର ହେଉଛି ଏଠି, ତା ନାଁ କ'ଣ ହେଉଛି, ଏ ବାସନକୁସନ ଯେଉଁଠି ବିକ୍ରି ହୁଏ, ସେ ଆଲୋକ ବାବୁଙ୍କର ବୋଉ ଦେହ ପୁରା ସାଂଘାତିକ ସିରିୟସ୍ ହେଇଥିଲା। ତାପରେ ସିଏ ସିଗାରେଟ୍ ଟାଣୁଥିଲେ, ମୋ ଆଖିରେ ଗୁଳା ପଇଲା। ମୁଁ କହିଲି, ଆରେ ବାବୁ, ତୁ ସେଇ ସିଗାରେଟ୍ ଖାଉଛୁ, ତୁ ଚାଲ, କାହିଁକି ଆଖିରେ ମୋର ପଇଲା, ତୁ ଦୂରେଇ ହିଁ ଖାଉନୁ। ଆଉ ତୋ ବୋଉକୁ ତ ଦେହ ଖରାପ ହେଲେ ତୁ ମେଡ଼ିକାଲ ନେବୁ, ତୁ କ'ଣ ସିଗାରେଟ୍ ଟାଣୁଛୁ? ଏତିକି କହିବା ଭିତରେ ସେ ନମ୍ବ ହୋଇ ପଡ଼ିଗଲା। ପଡ଼ିଗଲା ଭିତରେ ତା ବୋଉଟି ଭଲ ହେଇଗଲା। ତାପରେ ଗୋଟେ କ୍ୟାନ୍ସର ବାଲା ଆସିଲା, ବିହାରୀ ବାଲା, ତାଙ୍କରି ଘର ଭଡ଼ା ନେଇକରି ରହୁଥିଲା। ସିଏ ସେଇଠୁ ଭଲ ହେଲା। ତା ଚେନ୍ରେ ମୁଁ ଖଣ୍ଡଗିରି ଆସିଛି। କିନ୍ତୁ ଖଣ୍ଡଗିରି ଆମ ଘର କାକଟପୁର, ଖଣ୍ଡଗିରି ଏତେ ସମସ୍ୟା ହୁଏ ବୋଲି କିନ୍ତୁ ମୁଁ ଜାଣିନାହିଁ। ହଁ, ଖଣ୍ଡଗିରି ମେଳା ହୁଏ, କିନ୍ତୁ ମୁଁ ଘର ପାଖରେ ଅମରେଶ୍ୱର ମହାଦେବଙ୍କର ସେ ପୋଥିରେ ସବୁ ଲେଖା ହେଇଛି ଏ ରୋଗ ବିଷୟରେ ଝଡ଼ା ଫୁଙ୍କାରେ, କିନ୍ତୁ ଗ୍ୟାରେଣ୍ଟି ଭଲ ହେବାଟା ସାରା, କିନ୍ତୁ ଫେଲେ ନୁହଁ। ତା ଅର୍ଥ ପଇସା ପତ୍ର ବେପାର ହେଲେ କାମ ନାହିଁ। ତୁମ ଇଚ୍ଛା ହେଲା ଠାକୁରଙ୍କ ପାଇଁ କଦଳୀ ଯୋଡ଼େ ଦେଲ କି ଧୂପକାଠି ପୁଡ଼ିଆଟେ ଦେଲ, କିନ୍ତୁ ଏସବୁ ଜିନିଷ, ଏଇ ଜିନିଷଟା ହେଉଛି।
ବାବା, ଯେତେବେଳେ ଲୋକମାନେ ଆପଣଙ୍କ ପାଖକୁ ଆସନ୍ତି ଏବଂ କୁହନ୍ତି କି ବାବା, ମୋର ଏ ଅସୁବିଧା ହେଇଛି, ଏମିତି ଆପଣ ଟିକେ ସ୍ପର୍ଶ କରିଦିଅନ୍ତୁ, ଭଲ ହେଇଯିବ, କେମିତି ଲାଗେ ଆପଣଙ୍କୁ? କେମିତି ଆପଣ କେମିତି
ଶୁଣନ୍ତୁ, ଯେଉଁ ଗୋଟାକ ମହାଦେବଙ୍କର ଆଶୀର୍ବାଦ ଅଛି, ସେଠି ଡକ୍ଟର କ'ଣ କରିବ? କେହି କିଛି କରିପାରିବେନି। କିନ୍ତୁ ଲୋକମାନେ କହୁଛନ୍ତି ହାତ ମାରିଦେଲା ପରେ ଭଲ ହେଉଛି। କିନ୍ତୁ କ'ଣ ମୁଁ ଭଲ କରୁଛି ନା? ମୁଁ 24 ଘଣ୍ଟା ଉପାସ ରୁହେ, କିନ୍ତୁ ମୁଁ ଖାଏ ଚା ଟିକେ, ପାନ ଟିକେ, ମୋର ଖାଦ୍ୟ ହେଲା ଏଇଆ। ଆଉ କଦଳୀ ସେଉ ହେଲା ଖାଇବା, ମୋର ଅଲଗା ଖାଦ୍ୟ ନାହିଁ। କେଉଁଠି ଖାଇବାର ନାହିଁ କି ଏ ଯେଉଁ ବାରଭୁଜା ଜାଗାରେ ଏଠି ବି ଖାଇବାର ନାହିଁ। ଆଉ ଯଦି ମନ ହେବ ଚୁଡ଼ା କଦଳୀ ଟିକେ ଖାଇଦେବି କି ଦହି ଟିକେ ଆଣି ଖାଇଦେବି, ମୋ ଖାଦ୍ୟ ହେଲା ଏଇଆ। ମୋ ଖାଦ୍ୟ ସେସବୁ ନାହିଁ। କିନ୍ତୁ ଜଗତର ଗୋଟେ ସେବା କରିବାର ମୋର ପିଲାଦିନୁ ଗୋଟେ ଥିଲା ମନରେ, କିନ୍ତୁ ପ୍ରଭୁ ସେ ଜିନିଷଟା ଦେଇଦେଲେ। କିନ୍ତୁ ସେଇ ଜିନିଷଟା ଜଗତ ଖେଳୁ।
ବାବା, କେଉଁ କେଉଁ ସବୁ କେଉଁ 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 ଟାଇପ୍ର ସବୁ ଲୋକ ଆସନ୍ତି ଆପଣଙ୍କ ପାଖକୁ?
ମୁଁ ତ ବାପା ଇଏ ଆର ବର୍ଷ ଆସିଥିଲି। ଆର ବର୍ଷ ଭିତରେ ବାଇଟି ଯେଉଁ ନେଇଥିଲେ ଲୋକ 300 ଖଣ୍ଡେ ଭଲ ହେଇନ୍ତି ବୋଲି ମୋତେ ସେମାନେ ଫୋନ୍ କରି କହନ୍ତି। କହେ, ବାବା, ତୁମେ ଏ ବର୍ଷ ଆସିବନି? ମୁଁ କହିଲି ହଁ। ମୁଁ ଜାତକ ଦେଖେ, ହାତ ଦେଖେ, ସବୁ ମାନେ ସବୁ ଦେଖେ। କିନ୍ତୁ ରୋଗ ବୈରାଗ ଉପରେ କିନ୍ତୁ ଗ୍ୟାରେଣ୍ଟି। 2 ମିନିଟ୍ ଭିତରେ ରୋଗୀ ଆସିବ। ଯଦି 2 ମିନିଟ୍ ଭିତରେ ରୋଗୀ ନ କହିବ ମୁଁ ଭଲ ହେଇଛି ଗଲି ଯେ, ସମ୍ପୂର୍ଣ୍ଣ ନୁହଁ, ଆଠଣା ଭଲ ହେବ। ମହାଦେବଙ୍କ ପାଖକୁ ସେ ଯିବ।
ସେଦିନ ସେ ଯାଇକରି ସେଠି ଟିକେ ଭୋଗରାଗ କରିବ, ତାଙ୍କ ଗାଧୁଆ ପାଣି ପିଇବ। 5 ଦିନ ଆଇଁଷ ପିଆଜ ରସୁଣ ଟୋଟାଲ ବନ୍ଦ। ସେତିକି କି 5 ଦିନ ଭିତରେ ସେ ଲୋକଟି ଗ୍ୟାରେଣ୍ଟି ଭଲ ହେବ। କିନ୍ତୁ କ୍ୟାନ୍ସର ହେଲା ମାସେ। କ'ଣ ପାଇଁ ନା ବିନ୍ଧା ବିନ୍ଧି ଏଇ ଯେଉଁ ଯନ୍ତ୍ରଣା ଗୁଡ଼ାକ ହେଉଛି, ସେ ଯନ୍ତ୍ରଣା ଗୁଡ଼ାକ ସାଥି ସାଥି କଟିଯିବ। କିନ୍ତୁ ତାର ଔଷଧ ଯେଉଁ ଶିବଙ୍କର ଯେଉଁ ଔଷଧ ସେ ଲାଗି ହେବ, ସେଗୁଡ଼ା ଖାଇବ 3 ଦିନ।
ବାବା, ଏଇ ଯେଉଁ ସାଧନା ବର୍ତ୍ତମାନ ଆପଣଙ୍କର ଏବଂ ଆପଣଙ୍କ ସାଧନାରେ ଆପଣଙ୍କ ସ୍ପର୍ଶରେ ବର୍ତ୍ତମାନ ଲୋକମାନେ ଭଲ ହେଉଛନ୍ତି, ଏଇ ସାଧନାକୁ ଆପଣ ଇଏ କରିବାକୁ କେତେ କେମିତି କ'ଣ ଲାଗିଥିଲା, ସେ ଟିକେ ଅନୁଭୂତି ଯଦି ଆପଣ କହିବେ।
ଏ ତ ବାପା ବହୁତ କଷ୍ଟଦାୟକ ଇଏ କଥା। ଏଇ ଯେଉଁ ପୋଥି ପଢ଼ିବା ଇଏ ତ ବହୁତ କଷ୍ଟ କଥା। କିନ୍ତୁ ମହାଦେବ କହିଲେ, ତୁ ତ ପାଠ ପଢ଼ିନୁ, ତୋର ଯା, ତୋର ପାଠ ସାଠ କିଛି ଦରକାର ନାହିଁ, ତୁ ଯାହାକୁ ହାତ ମାରିବୁ ଆଉ ପାଣି ବୋତଲ ରାଶି ତେଲ ଦେବୁ, ସେ ପିଇବ, 2 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଭଲ ହେବ, କିନ୍ତୁ କାହାଠୁ ପଇସା ନେବୁନୁ। ମୁଁ କହିଲି, ପ୍ରଭୁ ପଇସା ନ ନେଲେ ଚଳିବି କେମିତି? ନା ଆରେ ମୁଁ କ'ଣ ତୋର ଅଭାବ ରଖିଛି କିଛି? ମୁଁ ଦେଖୁଛି କ'ଣ ପ୍ରଭୁ, ମୋର ବି ଆଜିକି 30-35 ବର୍ଷ ହେଲା ଏ ମହାପୁରୁଷଙ୍କ ପୋଥି ଖୋଲିବା ଭିତରେ ମୋର କିଏ ଗୋଟେ ଚେନ୍ନାଇରୁ ଗୋଟେ ଝିଅ ଏବେ ଦୋତାଲା ଘର କରିଛି, କିନ୍ତୁ ସେ କ୍ୟାନ୍ସର ଭଲ ହେଇଗଲା। ମୋର ଭଙ୍ଗା ଚାଳ ଥିଲା, ଏବେ ଦୋତାଲା ଘର କରିଛି। କିନ୍ତୁ ଆର ବର୍ଷ ଖଣ୍ଡଗିରି ମେଳାକୁ ଆସିକିରି ସେ ଝିଅ ଭଲ ହେବାରୁ ଏ ବର୍ଷ ଘର କରିଛନ୍ତି ସେ ସ୍ୱାମୀ ସ୍ତ୍ରୀ। ମୋର ଘର ନଥିଲା, ଭଙ୍ଗା ଚାଳ, ଏବେ ହେଇଛି 2-3 ମାସ ହେଲା ଘର ହେଇଛି।
କହିପାରିବା ଇଏ ସାଧନା ଆଜି ଗୋଟେ ଲୋକମାନଙ୍କୁ ସାହାଯ୍ୟ କରିବା ସହିତ ଗୋଟେ ନୂଆ ରୂପ ଦେଇଛି।
ଏ ଗୋଟାକ ଶୁଣନ୍ତୁ, ଏ ଗୋଟାକ ହେଲା ଖଣ୍ଡଗିରି, ଏଟା ବାରଭୁଜାଙ୍କ ଆଜ୍ଞାରେ ଏଠି ଯେଉଁ କାର୍ଯ୍ୟ ହେଉଛି, ସବୁ ଦେବାଦେବୀ ଆସିଛନ୍ତି, ସବୁ ଦେବାଦେବୀ ଏଠି ଆସନ୍ତି। କିନ୍ତୁ ଏ ଦେବାଦେବୀ ମାନେ ଏ ଭକ୍ତମାନଙ୍କୁ ସାହାଯ୍ୟ କରିବାକୁ ଆସନ୍ତି। କିନ୍ତୁ ଦେବାଦେବୀ କେଉଁଠି ରହନ୍ତି ଏମାନେ ଜାଣନ୍ତି? ଏ ତ ଯିଏ ଯାହା ଦେଉଛି ସେ ତାହା ଖାଇ ଦେଉଛନ୍ତି। କିନ୍ତୁ ଆମେ ତ ଏପର୍ଯ୍ୟନ୍ତ ଉପାସ ପଡ଼ିଛୁ, ଆମେ କାହାକୁ କହୁନୁ ଆମେ ଖାଇଛୁ ବୋଲି। ଆମ କ୍ରିୟାଟା ଆମେ ଠିକ୍ କଲେ ଜଗତ ଆମକୁ କହିବ ଭଲ। ଆମେ ଯଦି ଯିବା ହୋଟେଲରେ ଖାଇବା, କେଉଁଠି ଯାଇକରି କିଏ ଦେବ ଚା ଖାଇବା, ତାହେଲେ ଆମର ଆଉ କ୍ରିୟା ରହିବ କ'ଣ? କିନ୍ତୁ ଆମ ଆତ୍ମା ପଡ଼ିଗଲେ ଈଶ୍ୱର ସମ୍ଭାଳିବେ, କିନ୍ତୁ ଲୋକଙ୍କ ଆତ୍ମା ପଡ଼ିଗଲେ ଶିବ ସମ୍ଭାଳିବେ।
ଏଇଭଳି ଭାବେ ରହିଛି।
ଏଇଭଳି ଭାବରେ ରହୁଛି। ଏଗୋଟାକ ହେଲା ଗୁପ୍ତ ଭାବନା।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ବାବା ଥିଲେ, ଆମେ ଆଲୋଚନା କରୁଥିଲେ ଏବଂ କଥା କହୁଥିଲେ। ଯେତେବେଳେ ଆପଣଙ୍କର କୌଣସି ରୋଗ ବୈରାଗ ହେଉଛି ଅଥବା ଆପଣଙ୍କୁ କିଛି ଆପଣ ଚିନ୍ତା କରୁଛନ୍ତି ଏବଂ କିଛି ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ବାବାଙ୍କୁ ଆସି ଆପଣ ଦେଖା କରନ୍ତୁ। ଏବଂ ତା ସହିତ ଯଦି ଆମେ କହିବା, ତେବେ ଗୋଟିଏ ଜିନିଷ, ଯେତେବେଳେ ସିଏ ମଧ୍ୟ ଏଇ ସାଧନା କଲେ ଏବଂ ସେଇ ସାଧନା ପ୍ରାପ୍ତି ହେଲା ତାଙ୍କୁ, ଯେତେବେଳେ ସିଏ ତାଙ୍କ ହାତର ପାଣି କଥା କୁହନ୍ତୁ ଏବଂ ତାଙ୍କ ସ୍ପର୍ଶ କଥା କୁହନ୍ତୁ, ସେଇ ସ୍ପର୍ଶ ଯଦି ଆପଣଙ୍କର କୌଣସି ରୋଗ ବୈରାଗ ହେଇଛି ଅଥବା ଆପଣଙ୍କର କୌଣସି ରୋଗ ବ୍ୟାଧି ଅଛି, ତେବେ ନିହାତି ଭାବରେ ଆପଣ ଖଣ୍ଡଗିରି ମେଳା ଆସନ୍ତୁ ଏବଂ ବାବାଙ୍କୁ ଦେଖା କରନ୍ତୁ ଏବଂ ବାବାଙ୍କ ସ୍ପର୍ଶରେ ନିହାତି ଭାବେ ଆପଣଙ୍କର ବି ଯେଉଁ ଯନ୍ତ୍ରଣା, ଯେଉଁ ରୋଗ ଅଛି, ସେ ସମସ୍ତ ମଧ୍ୟ ଭଲ ହୋଇପାରିବ। କ୍ୟାମେରା ପର୍ସନ ନିର୍ମଳ ମଲ୍ଲିକଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।